ଜେଲ୍ ଗଲା ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେ। ତେବେ ଅଭିଜିତକୁ 4 ଦିନିଆ ରିମାଣ୍ଡରେ ଆଣି ଜେରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନ ଲିଙ୍କ ସହ ଯେଉଁ ଏଜେଣ୍ଟମାନଙ୍କ ସହ ସମ୍ପର୍କରେ ଥିଲେ, ସେ ସବୁର ତଥ୍ୟ ସଂଗ୍ରହ କରିଛି ତଦନ୍ତକାରୀ ଟିମ୍। ଜେରା ବେଳେ ପାକିସ୍ତାନୀ ଏଜେଣ୍ଟଙ୍କ ନିକଟକୁ ଟଙ୍କା ପଠାଇଥିବା ସ୍ୱୀକାର କରିଛି ଅଭିଜିତ। ଏଥିସହ କେବଳ ପାକିସ୍ତାନ ନୁହେଁ, ପାଖାପାଖି 100 ଜଣ ଏଜେଣ୍ଟଙ୍କ ସହ ସେ ସମ୍ପର୍କରେ ଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଜେଣ୍ଟଙ୍କ ମଧ୍ୟରୁ ଅଧିକାଂଶ ଭାରତର। ଗୁଜରାଟ, ରାଜସ୍ଥାନ, ଜମ୍ମୁ କାଶ୍ମୀର ଏବଂ ପଞ୍ଜାବ ଆଦି ରାଜ୍ୟରେ ଥିବା ଏଜେଣ୍ଟଙ୍କ ସହ ଅନେକ ସମୟ ସେ ସମ୍ପର୍କରେ ରହୁଥିଲା ଏବଂ ଅଭିଜିତ ପାଖରୁ ସବୁ ଡିଟେଲ୍ସ ନେଇ ମୁମ୍ବାଇ ଫେରିଛି ତଦନ୍ତକାରୀ ଟିମ୍, ଏନ୍ଆଇଏ ଏବଂ ଏଟିଏସ୍ ଟିମ୍। ଏ ନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ କଣ ତଥ୍ୟ ବର୍ତ୍ତମାନ ମିଳିଲା ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଅଭିଜିତ ଠାରୁ?
ନିଶ୍ଚିତ ଭାବରେ ଅଭିଜିତକୁ ଯେତେବେଳେ ରିମାଣ୍ଡ ଶେଷ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। କିନ୍ତୁ ଗତ 2 ଦିନ ଧରି ଯେଉଁଭଳି ଭାବରେ ମୁମ୍ବାଇ ଏଟିଏସ୍ ଏବଂ ଏନ୍ଆଇଏ ଟିମ୍ ଜେରା କରିଥିଲେ, ବିଶେଷ କରି ଅଭିଯୁକ୍ତ ଅଭିଜିତର କିଭଳି ଥିଲା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ସମ୍ପର୍କ ଥିଲା, କେବେଠାରୁ ସମ୍ପର୍କ ଥିଲା ଏବଂ ଯାହା ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ, ତାଙ୍କର କହିବା କଥା ଅଭିଜିତଙ୍କ ସହିତ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ସେଇ ଟଙ୍କା ଟ୍ରାଞ୍ଜାକ୍ସନ ନେଇକି ବିଶେଷ କରି ଖୋଳତାଡ଼ କରାଯାଉଥିଲା। ଏହାରି ମଧ୍ୟରେ ଯେତେବେଳେ ଜେରା କରାଗଲା, ସେତେବେଳେ ଅଭିଜିତର ଅନେକ କିଛି ଟଙ୍କା କାରବାରର ଲିଙ୍କ ସାମ୍ନାକୁ ଆସିଛି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଜିତ ପୁନେ ରହି ପାଖାପାଖି 100 ଜଣ ଏଜେଣ୍ଟଙ୍କ ସହିତ ପ୍ରତିଦିନ କଥାବାର୍ତ୍ତା ହଉଥିଲା ଏବଂ ଟଙ୍କା କାରବାର କରୁଥିଲା। ତେଣୁ 100 ଜଣ ଏଜେଣ୍ଟଙ୍କ ସହିତ ଯେତେବେଳେ ଟଙ୍କା କାରବାର କରୁଥିଲା, ଏଭଳି କିଛି ପ୍ରମାଣ ପାଇବା ପରେ ଏବେ ଅନ୍ୟ ଯୋଉମାନେ ଅଛନ୍ତି ଏଜେଣ୍ଟ, ସେମାନଙ୍କୁ କିଭଳି ଗିରଫ କରାଯିବ ତାର ମଧ୍ୟ ଏବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏସଟିଏଫ ମଧ୍ୟ ତାର ରିମାଣ୍ଡ ସରିବା ପରେ ତାକୁ ଜେଲ ପଠାଯାଇଛି। ଏସଟିଏଫ କହିବା କଥା, ଓଟିପି ସେୟାରିଂ ଲିଙ୍କରେ ଆହୁରି ଅନେକ କିଛି ଲୋକଙ୍କର ସମ୍ପୃକ୍ତ ରହିଛି। ବିଶେଷ କରି ଯୋଉ ବର୍ଡର ଷ୍ଟେଟ ରହିଛି, ଏଇ ଷ୍ଟେଟ ମାନଙ୍କରେ ସେମାନଙ୍କର ଏଜେଣ୍ଟ ମାନେ ସକ୍ରିୟ ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଖୁବ ଶୀଘ୍ର ଟିମ୍ ରାଜ୍ୟ ବାହାରକୁ ଯିବ।
ଆଚ୍ଛା, ଯେଉଁମାନଙ୍କୁ ବର୍ତ୍ତମାନ ସେ ଟଙ୍କା ପଠାଉଥିଲା, 100 ଜଣଙ୍କ କଥା କୁହାଯାଉଛି, ସେମାନେ କଣ ସବୁ ବାହାରର ଲୋକ ନା ଭାରତର?
ନାଇଁ, ଯୋଉ 100 ଜଣ ଏଜେଣ୍ଟ ଅଛନ୍ତି ସେମାନେ ହଉଛନ୍ତି ଭାରତର ଲୋକ। ସେମାନେ କିନ୍ତୁ ପାକିସ୍ତାନୀ ଆଇଏସ୍ଆଇ କାମ କରୁଥିଲେ। ଏଜେଣ୍ଟ ପାଇଁ କାମ କରୁଥିଲେ। ସେମାନେ ବିଭିନ୍ନ ରାଜ୍ୟରେ ରହୁଥିଲେ। ବିଶେଷ କରି ରାଜ୍ୟର ଯୋଉ ରହିଛି ଗୁପ୍ତ ତଥ୍ୟ ସେମାନେ ଏଜେଣ୍ଟ ମାନଙ୍କୁ ପଠାଉଥିଲେ। ଯେଭଳି ଆମର ଆପଣ ଦେଖିଥିବେ, ଯୋଉମାନେ ଥିଲେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସେ ଯେମିତି ଓଟିପି ସେୟାରିଂ କରୁଥିଲେ, ସେଇଭଳି କିଛି ଗୁପ୍ତ ତଥ୍ୟ ସେମାନେ ସେୟାରିଂ କରୁଥିଲେ। ତେଣୁ ଯୋଉମାନେ ଯୋଉ ଗିରଫ ହୋଇଛନ୍ତି କିମ୍ବା ଯୋଉମାନେ ଏ ଲିଙ୍କରେ ଅଛନ୍ତି, ସେମାନଙ୍କୁ କିଭଳି ଖୁବ ଶୀଘ୍ର ଗିରଫ କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦଉଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ଆଚ୍ଛା, କଣ ଯେତେବେଳେ ଏନ୍ଆଇଏ ଏବଂ ଏଟିଏସ୍ ଟିମ୍ ଫେରି ଯାଇଛନ୍ତି, କଣ ଲାଗୁଛି କି ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଆସିପାରନ୍ତି କିମ୍ବା ପୁଣି ଥରେ ଟ୍ରାନଜିଟ୍ ରିମାଣ୍ଡରେ ନେଇପାରନ୍ତି ଅଭିଜିତକୁ ଅଧିକ ଛାନଭିନ ପାଇଁ?
ଦେଖନ୍ତୁ, ମୁମ୍ବାଇ ଏଟିଏସ୍ ବିଶେଷ କରି ମୁମ୍ବାଇରେ ଆତଙ୍କବାଦୀ ଲିଙ୍କ ଯେହେତୁ ରହିଛି, ସେଇ ସବୁ ଘଟଣାରେ ଅଭିଜିତର କଣ ସବୁ ସମ୍ପର୍କ ରହିଛି, କଣ ସବୁ ଲିଙ୍କ ରହିଛି, ସେ ବାବଦରେ ପଚରାଉଚରା କରୁଥିଲା। କିନ୍ତୁ ଯେତେବେଳେ ଏନ୍ଆଇଏ ତଦନ୍ତ କଲା, ସାରା ଦେଶରେ ଥିବା ବିଭିନ୍ନ ଆତଙ୍କୀ ଘଟଣା ଗୁଡ଼ିକର ତଦନ୍ତ କରିଥିଲା। ତେଣୁ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏନ୍ଆଇଏ ଅପେକ୍ଷା ଏଟିଏସ୍ ଅର୍ଥାତ୍ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡକୁ କିଛି ସୁରାକ ମିଳିଛି, ଯାହା ଫଳରେ ଆଗାମୀ ପର୍ଯ୍ୟାୟରେ ଯେତେବେଳେ ଅଭିଜିତକୁ ଟ୍ରାନଜିଟ ରିମାଣ୍ଡ ନେବ ମୁମ୍ବାଇ ଏଟିଏସ୍, ତେଣୁ ଯେତେବେଳେ ତା ବିରୁଦ୍ଧରେ କିଛି ପ୍ରମାଣ ମିଳିଛି ମୁମ୍ବାଇରେ, ତ ସେଇ ଲିଙ୍କରେ ତାକୁ ରିମାଣ୍ଡ ନିଆଯିବ। ରିମାଣ୍ଡ ସମୟରେ ମୁମ୍ବାଇରେ ଘଟିଥିବା ବିଭିନ୍ନ ଆତଙ୍କୀ ଘଟଣାରେ ତାର ଲିଙ୍କ କଣ ରହିଛି କିମ୍ବା କେଉଁ ଆତଙ୍କୀ ସହିତ ତାର ସମ୍ପର୍କ ରହିଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ ହବ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଜେଲ୍ ଯାଇଛି ଅଭିଜିତ ସଞ୍ଜୟ ଜାମ୍ବୁରେ ଏବଂ ତାର 4 ଦିନିଆ ରିମାଣ୍ଡ ଅବଧି ପୂରଣ ହୋଇସାରିଛି। ତା ଭିତରେ ଏନ୍ଆଇଏ ଟିମ୍ ଏବଂ ଏଟିଏସ୍ ଟିମ୍ ଅଧିକ ଖୋଳତାଡ଼ କରିଛନ୍ତି। ଅନୁମାନ କରାଯାଉଛି କି ଯେହେତୁ ମୁମ୍ବାଇ ଏଟିଏସ୍କୁ ଅଧିକ କିଛି ତଥ୍ୟ ସୁରାକ ମିଳିଛି, ପରବର୍ତ୍ତୀ ସମୟରେ ହୁଏତ ଟ୍ରାନଜିଟ୍ ରିମାଣ୍ଡରେ ମହାରାଷ୍ଟ୍ର ଏଟିଏସ୍ ନେଇପାରେ ଅଭିଜିତକୁ।